କାମଲ ଜଦବସୀ ଇଷ୍ଟ ପ୍ରାଣ ସ୍ୱପଟୁ ଅସ୍ତି ବୁଦ୍ଧି ଜାତಂ ଯତ୍ର ଉଦିତ ଶକ୍ତି ପ୍ରେମ ବିଷ୍ଣୁ ସନ୍ତାନ ଚିରଚେତନ ଅଧର ଅମର ମତେ ଗ୍ରହଣ ପ୍ରଣାମ। ଜୀବनं କରୁଣା ସିନ୍ଧୁ ଜଗତସ୍ତୁಂ ଜଗତ୍ପଦେ ଭଗବତ୍କୃପାଲବ୍ଧं ଜୀବनं ସଫलं ମମ ରାୟ ସର୍ବକାର୍ଯ୍ୟବସ୍ତ ଭଗବତୃପ୍ତ ଇଷ୍ଟପତି ସ୍ୱାମୀ କୃପା ପ୍ରଭୁ।
ସାୟନ, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛୁ ଗେଲି ଏଠି? ହଁ, ବସିଛୁ? ବସିକି କ'ଣ କରୁଛୁ? ଏ ଗନ୍ଧିଆ ପୁଅ, କ'ଣ କରୁଛୁ ବସିକି? ଚାଲ ଚାଲ, ବ୍ରସ୍ କରିବି, ଚାଲ। ଆଉ କ'ଣ କହିବି? ହଁ, ଏଇଟା କ'ଣ ତୁ ଜାଣିନୁ? ଜାଣିନୁ ତ କାହିଁ କରୁଛୁ? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ହ୍ୟାପି ବାଲା ସଣ୍ଡେ ଆସିଗଲା। ଜୟ ସେଇଠି ଖେଳନା ଧରି ଏତିକି ଖେଳୁଥିଲା। ମୋର ଗାଧୁଆ ପାଧୁଆ ପୂଜା ପୂଜି ସବୁ ସରିଲା। ବାବା ଆଣିଛନ୍ତି ଶାଗ, ଦେଖନ୍ତୁ। ଘରେ ମଣିଷ କମ୍, କିନ୍ତୁ ଶାଗ ଆଣିଛନ୍ତି ଏତିକି ନାହିଁ, ଚାରି ବିଡ଼ା ଶାଗ ନେଇକି ଆସିଛନ୍ତି। ମୁଁ ଆହୁରି ଅଧା ଏଇ ଶାଗ ପକେଇଦେବ ଆସିକି, ପୁରା ତାର ଏକ୍ସାଇଟମେଣ୍ଟରେ ବାହାର କରିକି ଯା ଯା ଯାଥା କରିଦେଉଛି। ବସିକି ଶାଗ ବାଛୁଥିଲି। ଆଜି ଆମର କରେଣ୍ଟ ନାହିଁ ସକାଳୁ, କ'ଣ ହେଇଛି କେଜାଣି। ବାସ୍ ଇନଭେଟରରେ ତିନି ଚାରିଟା ସେ ଘରେ ଗୋଟେ କରେ ମାନେ ଲଗେଇ ଦେଇଛି, ସେ ତଳେ ସିଏ ଲଗେଇ ଦେଇଛନ୍ତି। ଏମିତି ତିନି ଚାରିଟା ଲାଇଟ୍ ଲାଗୁଛି, ସେଥିପାଇଁ ଅନ୍ଧାର ଅନ୍ଧାର ଆମ ଘର ଦେଖନ୍ତୁ ଆଜି ଦେଖାହେଉଛି। ଶାଗ ବାଛୁ ବାଛୁ ମୋର ଦିନ ପଳେଇବ। ବାବା ନେଇକି ଆସିବେ କ'ଣ ଟିକେ ନନଭେଜ୍। ଆଜି ବାବା ଆଣୁଛନ୍ତି ଆମ ପାଇଁ। ଆଜି କାକୁଡ଼ି ତରକାରୀ କରିବ କି? ଏ ଦେଖନ୍ତୁ ସାଙ୍ଗମାନେ, କ'ଣ ଏଇଟା ଦେଖିପାରୁଛନ୍ତି? ହଁ, କାହାକୁ ପସନ୍ଦ କହିଲେ? ପାଟିରୁ ଲାଳ ଗଡ଼ିବ। ସାୟନ ମାନେ ତେନ୍ତୁଳି ଆଣିଛନ୍ତି, ତାକୁ ଡବାରେ ରଖିଛି। ଏଇଟା ମା ଆସିଲେ ତାକୁ କ'ଣ କରିବେ, କାଟିକି ତାର ମଞ୍ଜି ବାହାର କରିବେ। ମୋତେ ଏବେ ଟାଇମ୍ ହେବନି, ନହେଲେ ମୁଁ କେତେବେଳେ ଫ୍ରି ହେଲେ ବାହାର କରିଦେବି। ଡବା ଭିତରେ ରଖିଦି। ତା ପାଟିରୁ ସାଙ୍ଗମାନେ ଲାଳ ପଡ଼ୁଛି କହିଲେ। ମୁଁ ଗୋଟେ ଛୋଟଟେ ଖାଇବି, ବଡ଼ଟା ଖାଇପାରିବିନି। ଆଗରୁ ନା ବେଶୀ ଖଟା ଖାଇପାରୁଥିଲି, ଏବେ ତ ଆଉ ଖାଇପାରୁନି। ଗୋଟେ ଦେବା ନେ, ଗୋଟେ ନେ, ଖାଇଦଉଛି, ବଢ଼ିଆ ଲାଗୁଛି। ଏଇଟା ବି ଖାଇବି। ଖାଇବନି। ଆହା, ବଢ଼ିଆ ଲାଗୁଛି। ହଁ।
ଆଚ୍ଛା, ଡାଲି ପାଣି ମୋର ଭାରି ସୁପ୍। ଏଇଟା ଗୋଟେ ସୁପ୍ ନା କ'ଣ?
ହଁ, ପିଅନ୍ତୁ।
ବୁଝିଲ?
ତମେ ଜାଣିନ, ଏଇଟା ବଢ଼ିଆ ସୁପ୍।
ହଁ, ପିଅନ୍ତୁ ବାବା, ସୁପ୍ ତ ପିଅନ୍ତୁ, ଏ ନାଇଁ କହୁଛି।
ପିଇଦେଲେ ଭଲ ହେଲା ଆଉ।
ହେଇଗଲା ମାନେ ଆଉ ଖାଇବେନି?
କାହିଁକିନା ମୁଁ ଲାଇଫରେ ଚାହା ପିଏନି କେବେ।
ନା।
ସେଠି ଚାହା ନ ପିଇକିରି ମୁଁ ଏଗୁଡ଼ା ପିଏ।
ହଁ, ସେ କେମିତି ହଉଛି ଦେଖିଲେ ବାବା? କହିଲ ମା ମନେ ପକଉଛି ମାଙ୍କୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଭେଜ୍ ପାଇଁ ରେଡ଼ି କରିଦେଇଛି। ବାବାଙ୍କର ଭେଜ୍ ତରକାରୀ କରିବି, ଫୁଲକୋବି, ପଣସ ଆଉ ବାବାଙ୍କର ମୋଷ୍ଟ ଫେଭରେଟ୍ ଏ ନାଡ଼ଟା ନ ପଡ଼ିଲେ ହେବନି। ତାକୁ ମୁଁ ସଫା ଆଗରୁ କରିଦେଇଥିଲି, ଆଉ ଟିକେ ପକାଇ ଦେଇଛି। ଏଇଠି ମସଲା ବି ଯୋଗାଡ଼ କରିଦେଇଛି। ନନଭେଜ୍ ଯାହା ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ରଖା ହେଇଯାଇଛି। କିନ୍ତୁ ମୁଁ ଭେଜ୍ କରିଦେବି, ତାପରେ ଯିବି ନନଭେଜ୍ ଆଡ଼କୁ, ନନଭେଜ୍ ବାହାର କରି। ଚାଲନ୍ତୁ, ଫଟାଫଟ ସବୁ ମସଲାଟା ଗ୍ରାଇଣ୍ଡିଙ୍ଗ କରି ସବୁ ଆରମ୍ଭ କରିଦେବି, ଲେଟ୍ ହେଇଗଲାଣି ତ। ତ ସାଙ୍ଗମାନେ, ମୁଁ ଏଇଠି କରିବି ଆଜି ଫୁଲକୋବି ଆଉ ପଣସ ସବୁ ଏମିତି ତରକାରୀ ଗୋଟେ କରିବି ବାବାଙ୍କ ପାଇଁ। ଆମେ ଯେହେତୁ ନନଭେଜ୍ ଖାଇବୁ, ଭେଜ୍ ତରକାରୀଟା କରୁଛି। ତ କେମିତି କ'ଣ କରୁଛି ଦେଖନ୍ତୁ। ମୁଁ କେବେ ପଣସକୁ ନା କଞ୍ଚା କରିନି, ସବୁବେଳେ ସିଝେଇ କରେ। ଆଜି କିନ୍ତୁ କଞ୍ଚା କରିବି, ଦେଖିବି ସିଝୁଛି ନା ସିଝୁନି, କେମିତି କ'ଣ ଲାଗୁଛି। କିନ୍ତୁ ତରକାରୀଟା ବହୁତ ହି ଟେଷ୍ଟି ହେଇଥିଲା। ତ ମୁଁ ତେଲ ନେଇଗଲି, ତେଲରେ ଟିକେ ପିଆଜ ଭାଜୁଛି, ଆପଣମାନେ ଦେଖୁଛନ୍ତି। ଏ କଡ଼େଇରେ ମୁଁ କଲରା ଭାଜିଥିଲି, ତ ସେଥିପାଇଁ ଟିକେ ଲାଗିଛି। ତ ବାକି କୋବି ନାଡ଼, ଯେଉଁଟାକି ବାବାଙ୍କର ପୁରା ମୋଷ୍ଟ ଫେଭରେଟ୍, କୋବି ନାଡ଼ ପକାଇଦେଲି। କୋବି ନାଡ଼କୁ ନା ସାଙ୍ଗମାନେ, ତେଲରେ ଟିକେ ଫାଷ୍ଟ ଭାଜିଦେଲେ ନା ତାର ଯେଉଁ ପାଣିଆ ଅଂଶଟା ପଳାଏ, ଭଲ ଲାଗେ। ଆଉ ମୁଁ ପଣସଟାକୁ ବି ପକାଇଦେଲି, ତେଲରେ ଟିକେ ଭାଜିଦେବି। ଟିକେ ଲୁଣ ଦେଇକି ତେଲରେ ଭାଜିଦେଲେ ସେ ମାନେ ଲୁଣଟା ଭିତରେ ପଶିଯିବ ଆଉ ଟେଷ୍ଟି ବି ଲାଗିବ ଟିକେ ତେଲରେ ଭାଜିଦେଲେ। ତ ଏଇଠି ମୁଁ ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି ଆଉ ଲଙ୍କା ଗୁଣ୍ଡ ବି ପକାଇ ଦେଉଛି। ତାକୁ ପକାଇକି ଟିକେ ଭଲସେ ଭାଜିବି, ଟିକେ ଘୋଡ଼େଇ ଦେବି, ମାନେ ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ଦେଲେ ହାଲକା ସିଝିଯିବ। ସିଝିଲା ପରେ ମୁଁ ମସଲା ଦେଇକି ୟାକୁ ପୁଣି କଷିବି। ଏ ଦେଖନ୍ତୁ, ମୁଁ ଟିକେ ଘୋଡ଼େଇ ଦେଇକି ଭାଜି ମାନେ ବସେଇଦେଲି। ତ ଏବେ ପୁଣି ଏଥିରେ ମୁଁ ଟିକେ ଆଳୁ ପକାଇଦେଲି। ଆଳୁ ଗୁଡ଼ା କାଟି ଦେଇଛି। ମୁଁ ଆଳୁର ଚୋପା ଛଡ଼େଇନି, କାହିଁକିନା ଚୋପା ନା ଛଡ଼େଇଲେ ପସନ୍ଦ ନାହିଁ ବାବାଙ୍କୁ, ଆଉ ମୋତେ ବି ନା ଚୋପା ଛଡ଼େଇଲେ ଇଚ୍ଛା ନାହିଁ। ମୋତେ ଚୋପା ଥିବ ତରକାରୀରେ ବହୁତ ଭଲ ଲାଗେ, ତା'ର ଅଲଗା ବି ଟିକେ ଟେଷ୍ଟ ଆସେ। ତ ଟିକେ ମୁଁ ଦେଖନ୍ତୁ ପୁଣି ଟିକେ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ଟିକେ ସିଝି ବି ଗଲାଣି, ମୁଁ ତାକୁ ଦେଖିଲି, ମାନେ 5 ମିନିଟ୍ ଖଣ୍ଡେ ଏମିତି ଘୋଡ଼େଇକି ସିମ୍ରେ ରଖିକି ଘୋଡ଼େଇ ଦେଲେ ନା ସିଝିଯିବ। ତ ପୁରା ମୁଁ ଆଉ ଟିକେ ଆକୁ ଟିକେ ଭଲସେ ଭାଜିଦେଲି। ଏବେ ଏଇଠି ମୁଁ ଅଦା ରସୁଣ ବାଟିଥିଲି, ସେ ଅଦା ରସୁଣ ପେଷ୍ଟ ଦେଇଦେବି। ଟିକେ ବେଶିକି ପେଷ୍ଟ ଦେବା, କାହିଁକିନା ଫୁଲକୋବି ଆଉ ପଣସଟା ଅଛି, ପଣସଟା ଟିକେ ବେଶୀ ମସଲା ଦେଇକି କଲେ ହିଁ ଭଲ ଲାଗେ। ନାହିଁ ତ ଅନ୍ୟ ତରକାରୀ କଲେ ତ ଅଲଗା କ'ଣ ଲାଗିବ। ମୁଁ ଆପଣମାନଙ୍କୁ ପଣସର ନା ଆହୁରି ଗୋଟେ ବଢ଼ିଆ ରେସିପିଟେ ଦେବି, ତ ଆଉ କେତେବେଳେ ଦେବି, ଯେଉଁଦିନ ବେଶୀ ପଣସ, ଖାଲି ପଣସ କରିକି ଦେବି। ଏ ଦେଖନ୍ତୁ, ମୁଁ ମସଲାରେ ଟିକେ କଷିଦେଲିଣି। ଏବେ ମୁଁ ଏଥିରେ ପକାଇଦେବି ଫୁଲକୋବି। ମାନେ କୋବିଟା ତ ଭାଜିନି, ମୁଁ ଡାଇରେକ୍ଟ ହିଁ ଏଥିରେ ପକାଇକି କଷିଦେବି। ତ ମୁଁ ମସଲାଟାକୁ ଟିକେ ଭଲସେ କଷୁଛି ଆଉ ଟିକେ ଘୋଡ଼େଇ ଦେଲି। ମୋର ମାନେ ଟିକେ ଯେତେ ଘୋଡ଼େଇ ଘୋଡ଼େଇ ମସଲାଟାକୁ କଷିବେ ନା, ବହୁତ ଭଲ ଲାଗେ। ଏ ଦେଖନ୍ତୁ, ଫାଇନାଲି ମୁଁ ପକାଇଦେଲି ଫୁଲକୋବି। ଫୁଲକୋବିର ଗୋଟେ ବଡ଼ ନାଡ଼ଟା ବି ପଳେଇଛି। ତ ଫୁଲକୋବିକୁ ପକାଇକି ମୁଁ ଆଉ ଟିକେ ଭଲସେ ତାକୁ ଭାଜିଦେବି। ଫୁଲକୋବିରେ ବି ଯେମିତି ଲୁଣଟା ଯିବ, ତାକୁ ବି ସେମିତି ଘୋଡ଼େଇ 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 ଏଇ ସିଝେଇବି। ତାପରେ ଲାଷ୍ଟରେ ମୁଁ ପାଣି ଦେବି। ବେଶୀ ପାଣି ଦେବିନି କି ମାନେ ବେଶୀ ଶୁଖିଲା ହେବନି କି ବି ବେଶୀ ପାଣି ଦେବିନି। ଏ ଦେଖନ୍ତୁ, ମୁଁ ଘୋଡ଼େଇ ଘୋଡ଼େଇ ଆସୁଛି। ଫାଇନାଲି ମୁଁ ପାଣି ଦେଇଦେଲି, କାହିଁକିନା ନା ଆମର ଟିକେ ଫୁଲକୋବିଟା ଟିକେ ମାନେ ପୁରା ମିଳିବନି, ପୁରା ଗୋଟା ଗୋଟା ଥିବ ତରକାରୀରେ, ସେଇଟା ବାବାଙ୍କୁ ପସନ୍ଦ। ଯେତେବେଳେ ଫୁଲକୋବିଟା ହେଇଯିବ ନା, ଆପଣମାନେ ଦେଖୁଥିବେ ମୋ ଫୁଲକୋବିଟା ପୁରା ଆଖିକି ଦେଖାହେଉଥିବ। ଇଏ ଦେଖନ୍ତୁ, ପାଣି ତ ଦେଇସାରିଲି, ପୁରା ଏମିତି ଫୁଟିଲାଣି ବି, ଏମିତି ହିଁ ଦେଖାହେଉଛି ମୋ ଫୁଲ। ଆଉ ଟିକେ ଘୋଡ଼େଇ ଦେଲି ମୁଁ। ତାପରେ ଏଇଠି ଆସିଗଲି, ଟିକେ ଶାଗ କାଟିବି, ଶାଗ ବାଛିବି। ଫୁଲ ମାନେ ତରକାରୀଟା ହେଇଗଲା ଭିତରେ ମୁଁ ଶାଗ ବି ଭାଜିଦେବି। ଶାଗ ଭାଜି ସାରିଲା ପରେ ମୁଁ ଯିବି ନନଭେଜକୁ। ୟା ପୂର୍ବରୁ ମୁଁ କଲରା ଭାଜି ସାରିଛି ପାଇଁ ଦେଇଛି ହୋମୱାର୍କ। ସେ ତାର ଉପରେ ଗାଡ଼ି ଧରିକି। ସାୟନ, କୁଆଡ଼େ ଗଲ ବେଟୁ? ପାପା ଆସିଲେ ତ ଦେଖିବ। ଆଉ ଲାଇଟ୍ ଗୁଡ଼ା ବନ୍ଦ କରି ଆସିଲି ଇନଭେଟରରେ। ଯଦି ପୁରା ଇନଭେଟରର କରେଣ୍ଟ ସରିଯିବ, ଗଲା। ସାଙ୍ଗମାନେ, ମୋର ଏଠି ଶାଗ ଭଜା ବି ବସେଇ ଦେଲିଣି। ଆଉ ଇଏ ଦେଖନ୍ତୁ, ତରକାରୀ ଟିକେ ଫୁଟୁଛି, ହେଇଯିବ ଆଉ 10 ମିନିଟ୍ ପରେ। ପଛେ ଦେଖାଉଛି କ'ଣ କ'ଣ କରିଛି। ଆଉ ହେଇଗଲା, ଏବେ ଯିବା ନନଭେଜ୍ ଆଡ଼କୁ, କାହିଁକିନା ନନଭେଜ୍ ଟାଇମ୍ ହେଇଗଲାଣି ବାହାର କରିବାକୁ। ଚାଲନ୍ତୁ ବାହାର କରିଦେବା। ବାବା କ'ଣ କ'ଣ ଆଣିଛନ୍ତି ମୁଁ ଦେଖାଉଛି। ଆହ, ଆମର ଆଜି ଆସିଛି କ୍ରାବ୍।
କଙ୍କଡ଼ା ଆସିଛି, କଙ୍କଡ଼ା। କଙ୍କଡ଼ା ଗଲା, ଆଉ ଆସିଛି ମାଛ, ବଡ଼ ବଡ଼ ମାଛ ପିସ୍। ତାକୁ ସଫା କରିଦିଏ। ଓ ତ ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା।
ମାମା,
ତୁ ଡରିଯିବୁ? କାହିଁକି ଡରିଯିବୁ? ଆଉ ମାଛ।
ମାମା, ଭିତରକୁ ଗୋଟାଏ ଥିଲା ନା ତମେ କଟିଥିଲ?
ଏଇଟା ସେଇଠୁ ଦାଦୁ କଟ୍ କରିକି ଆଣିଥିଲେ।
ତମେ ଦାଦୁ ନିଜେ କି?
ନାଇଁ, ସେ ଯୋଉ କଟ୍ କରୁନାହାନ୍ତି, ଦେଖିନୁ କି ମାର୍କେଟରେ, ଫିସ୍ ମାର୍କେଟରେ ଯୋଉ ଅଛନ୍ତି, କଟ୍ କରୁଛନ୍ତି।
ଆମେ ଯାଇଥିଲେ।
ହଁ।
ଆମେ ତୁ ଯାଇଥିଲେ, ସେଠି ଗୋଟେ ଏମିତି ଥିଲା, ଜାଣିଛ?
ହୁଁ।
କ୍ରୋ କ୍ରୋ।
କ୍ରୋ କ୍ରୋ। ତ ଆକ୍ଚୁଆଲି ମମି ତ ଖାଇପାରିବେନି କ୍ରାବ୍, ସେଥିପାଇଁ ସାୟନ, ବାବା କହିଲେ ସାୟନ ଖାଇବ ୱାନ୍, ମମି ଖାଇବେ ୱାନ୍। ମମି 2 ପିସ୍ ବି ଖାଇପାରିବେନି, ୱାନ୍ ଖାଇବେ। ଆଉ ନାଇଟ୍ରେ ଯଦି ମମି ଗୋଟେ ଖାଇବେ, ନହେଲେ ସାୟନ ଆଣିଦେଇଛନ୍ତି 3 ପିସ୍ ଆଉ।
ବୋଉ ଯଦି ନ ଖାଇବେ ବୋଉ ଯଦି ନ ଖାଇବେ ଫିସ୍ଟା, ମୁଁ ନହେଲେ ଖାଇଦେବି, ହେଲା?
ହଁ, ହଉ। ତ ସାଙ୍ଗମାନେ, ମୁଁ ଆକୁ ସଫା କରେ। ସଫା କରିସାରିଲା ପରେ ଭାଜିବି, ତରକାରୀ କରିବି। ଆକୁ ତରକାରୀ ହେବନି, ଖାଲି ପ୍ଲେନ୍, ଏଇଟା ପ୍ଲେନ୍ ଭଜା ହେବ, ଏଇଟା ତରକାରୀ ହେବ। ତ ମୁଁ କେମିତି କରୁଛି କଙ୍କଡ଼ା ତରକାରୀ ଆପଣମାନେ ଦେଖିବେ। ମୁଁ ପୁରା ରେସିପିଟା ଦେବି ଆପଣମାନଙ୍କୁ। ଆଉ
ସାଙ୍ଗମାନେ,
ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ ମାନେ ସ୍କିପ୍ ନ କରି
ସୁଟିଂ କରିବା।
ହଁ, ତ ଭଲ ଲାଗିଲେ ନିଶ୍ଚିତ ଭାବେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁରା ରେସିପିଟା ଦେଖିବେ।
ସେୟାର କରିବେ।
ସେୟାର କରିବେ, ସାଇନ୍ କହିଦେଇଛି, ସେୟାର କରିବେ। ଚାଲନ୍ତୁ, ମୁଁ ଲେଟ୍ ହେଲାଣି, ତରକାରୀ କରିବି, ଆକୁ ସଫା କରିବି, ତରକାରୀ କରିବି। ଦେଖିବା କ'ଣ ହେଉଛି। ଆକ୍ଚୁଆଲି ଆମର ଟିକେ ଗାଁକୁ ଯିବା ପ୍ଲାନ୍ ଅଛି। ଯଦି ଯିବି ଆପଣ ଦେଖିବେ।
ନାଇଁ କହିଲେ ମାର ଫୋନ କିଏ ନେବ?
ମା କ'ଣ କରିବେ ଫୋନ୍? ହଉ, ମୁଁ ସାଙ୍ଗମାନେ ଆକୁ ସଫା କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ମୋର ସେଇଠି ଶାଗ ଭଜା ବି ସରିଲା। ଆଉ ଏବେ ଆସିଗଲି କଙ୍କଡ଼ା ତରକାରୀ କରିବା ପାଇଁ। ତ ଏ କଡ଼େଇରେ ମୁଁ ଶାଗ ଭାଜିଥିଲି। ଶାଗ ପରେ ମୁଁ କଙ୍କଡ଼ା ତରକାରୀରେ ପକାଇବା ପାଇଁ ଟିକେ ଆଳୁ ଭାଜି ଦେଉଛି। ଟିକେ ତେଲରେ ଆଳୁଟା ଭାଜି ଦେଇକି ପଛରେ ଦେବି। ଆଉ ତ ଇଏ ଦେଖନ୍ତୁ, ମୋ ଆଳୁ ବି ପୁରା ଭାଜି ହେଇଗଲାଣି। ସେଇ ତେଲରେ ହିଁ ମୁଁ ପକାଇଦେଲି ପିଆଜ କଙ୍କଡ଼ା ତରକାରୀ ପାଇଁ। ଆଉ କଙ୍କଡ଼ା ତରକାରୀଟା ମୁଁ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ବାବା ବେଶୀ ନାହିଁ, କମ୍ ହିଁ କଙ୍କଡ଼ା ଆଣିଥିଲେ, କାହିଁକିନା ଆମେ ତ 2 ଜଣ ହିଁ ଖାଇବୁ ନା। ଆଉ ସାୟନ କ'ଣ ଖାଇବ? ସେ ଖାଇଲେ ଗୋଟେ ଛୋଟିଆଟେ ଖାଇବ। ତ ପିଆଜଟା ଭାଜି ହେଇଗଲାଣି। ମୁଁ ଏଥିରେ ଯେଉଁ ମସଲା ବାଟିଥିଲି, ଅଦା, ରସୁଣ, ଜିରା, ଧନିଆ, ଆଉ ଏଥିରେ ମୁଁ ଗୋଟେ ଟମାଟୋ ବି ବାଟିଥିଲି, ତେଜପତ୍ର ବି ବାଟିଥିଲି। ଆଉ ତ ଏଇଭଳିଆ ମୋ ମସଲାଟା ଥିଲା। ତାପରେ ଟିକେ ହଳଦୀ ଗୁଣ୍ଡ, ଲୁଣ ପକେଇ, ଟିକେ ଲଙ୍କା ଗୁଣ୍ଡ। ବେଶୀ ରାଗ ମୁଁ ପକେଇନି, ଆପଣମାନେ ଦେଖିପାରୁଥିବେ, ନହେଲେ ଆହୁରି ରାଗ ପଡ଼ିଥାନ୍ତା। ଏକରେ ତରକାରୀ ବି କମ୍ ଅଛି, ଆଉ ରାଗ ଟିକେ ପକେଇଲେ ସାୟନକୁ ନା କଙ୍କଡ଼ା ବହୁତ ପସନ୍ଦ। ଆକ୍ଚୁଆଲି ଆମର କିଛି ଆଣିବାର ପ୍ଲାନ୍ ନଥିଲା। ବାବା ଯେତେବେଳେ ଗଲେ ପଚାରିଲେ ଫୋନ୍ କରିକି, ଆଉ କ'ଣ ଆଣିବି ଝିଅ? ତ ସାୟନ, ଦାଦୁ ଆଜି କ୍ରାବ୍, ଯେହେତୁ ସଣ୍ଡେଟା, ଦାଦୁ କ୍ରାବ୍ କହିକି ତା ପାଇଁ ହିଁ କ୍ରାବ୍ ଆଣିଲେ, ନହେଲେ କିଛି ପ୍ଲାନ୍ ନଥିଲା କ୍ରାବ୍ର। ମମି ଖାଇପାରୁନାହାନ୍ତି, ଏମିତି ବି ମମିଙ୍କର ତ ଟିକେ ମାନେ ଗ୍ୟାସ୍ ଫ୍ୟାସ୍ ହେବ ନା ଖାଇଲେ ମସଲା ମସଲି ବେଶୀ, ତ ଝୋଳ ବି ମୁଁ ତାଙ୍କୁ ଦେଇନି। ତ ମମିଙ୍କ ପାଇଁ ଆଣିଦେଇଛନ୍ତି ବାବା ମାଛ, ବଡ଼ ବଡ଼ ପୁରା ରୋହି ମାଛ। ରୋହି କି ଭାକୁର ମୁଁ ଜାଣିନି ସାଙ୍ଗମାନେ, ମୋର ଅଛି ମାଛରେ ପୁରା ମୋର ଜିରୋ ନଲେଜ୍। ଏବେ ଏବେ ଜାଣିଲିଣି। ଆପଣମାନେ, ମୁଁ ଆଗରୁ ବି ବହୁତ ଥର କହିଛି, ମୁଁ କେବେ କେଉଁ ମାଛ ଚିହ୍ନି ପାରିନି। ଏବେ ଆହୁରି ପର୍ଟିକୁଲାର ଶେଉଳ ମାଛ କି ଛୋଟ ମାଛ ଯେଉଁଟାକି ସମସ୍ତେ ଚିହ୍ନି ପାରିବେ ସେଇଟା, ମାନେ ମୋତେ ଯଦି ଆଣିକି ରୋହି ଭାକୁର ଭିତରେ ଦେବେ ନା, ମୁଁ କେବେ ବି କହିପାରିବିନି। ଆଗରୁ ତ ମୁଁ ଚିକେନ୍ ମଟନ୍ରେ ବି ଫରକ ଜାଣିନଥିଲି, ଏବେ ଏବେ ଟିକେ ଜାଣୁଛି। ଚିକେନ୍ ଏବେ ଜାଣିଲିଣି ଯେ ହଁ, ମଟନ୍ର ବୋନ୍ଟା ପୁରା ଟାଇଟ୍ ଥାଏ ଆଉ ଚିକେନ୍ର ବୋନ୍ଟା, ଆଉ ଟେଷ୍ଟ ବି ଜାଣିଲିଣି, କିନ୍ତୁ ଆଗରୁ ଜାଣିପାରୁନଥିଲି ଏତେ, ଖାଉଥିଲି ହଁ ଏମିତି। ଆଉ ତ ଏଇଠି କଙ୍କଡ଼ା ତରକାରୀରେ ମୋର ହେଇଯାଏ, ମାନେ ମୋର ମାଛ ଭାଜି ହେଇଗଲା। ତ ମୁଁ ପଳେଇ ଆସିଲି କଙ୍କଡ଼ା ତରକାରୀ ପାଖକୁ। ଆଳୁ ବି ପକାଇ ଦେଇଥିଲି କଙ୍କଡ଼ା ତରକାରୀରେ।
ଏବେ ସେଥିରେ ଟିକେ ପାଣି ଦେଇଦେଲି। ପାଣି ମୁଁ ଗରମ ପାଣି ନା ସବୁବେଳେ ସାଇଡ଼୍ରେ ବସେଇଥାଏ। ତରକାରୀ ବସେଇଲି ମାନେ ମୁଁ ଗୋଟେ ଡେକ୍ଚିରେ ଗରମ ପାଣି ବସେଇ ଦେଇଥାଏ। ଏଇଠି ଗରମ ପାଣି ଦେଇଦେଲି ତ ମୋର ଆଉ ତାହେଲେ ମାଛର ପିସ୍ଟେ ଖାଆନ୍ତୁ।
କୌଣସି ଜିନିଷ ନାହିଁ, ବୁଝିଲ ନା ନାଇଁ? ପ୍ରଚଣ୍ଡ ପ୍ରଚଣ୍ଡ ଭୋକ ହଉଛି, କୋଉଟା ଖାଇ
ଆପଣଙ୍କର ତ ହେଇଗଲାଣି ଆଉ।
ତମ ରୋଷେଇ ଦେଖିଦେଲେ ମୋତେ ଖାଲି ଭୋକ ହେଇଯାଉଛି, ବୁଝିଲେ କି?
ହଁ, ଆଉ ତରକାରୀଟା ଖାଆନ୍ତୁ, ମୁଁ ସବୁ ଦଉଛି।
କିନ୍ତୁ ତମେ ଜନ୍ମ ହେଇଥିଲ କେଜାଣି କୋଉ କଳାରେ? ବୁଝିଲେ କି?
ହଁ।
ସେ ଯୋଉ ଇଏ କଣ ତା ନା, ରଙ୍ଗବତୀ।
ଆ
ରଙ୍ଗବତୀ କି ଜନ୍ମ କରିଥିଲା।
ବାବା, ସେ ପ୍ଲେଟରେ ନେଲେ ଯେ ଖାଇବେ କେମିତି? ଥାଳିଆଟା ନିଅନ୍ତୁ ତାପରେ।
ଆଉ କି ଦିଅନ୍ତୁ, ଭୋକ ହେଲାଣି।
ଆଉ ଦଉଛି। ହଁ, ଏ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ହେଇଛି ଭେଜ୍ ଆଉ ନନ୍ ଭେଜ୍ ଭଜା, କଲରା ଭଜା, ଡାଲି, ତରକାରୀ, ବାବାଙ୍କ ଫେଭରେଟ୍ ତରକାରୀ ଏଇଟା, ଆଉ ଭାତ, ଏଠି ମାଛ ଭଜା, ଆଉ ଏଇଠି ତ ପଡ଼ିଛି ଆମର ମାନେ କଙ୍କଡ଼ା ଆହୁରି ବସିଛି, ମୁଁ ପଛେ ଦେଖାଉଛି। ଭାତ ଆଣୁ ବାବା, ତରକାରୀ ସରିଗଲାଣି।
ଡାଲିଟା ଲୁଣିଆ ହେଇଛି ଆଉ ଅଲଣା ହେଇଛି।
ଅଲଣା ଆପଣ ସେତେବେଳେ ଚାଖିଲେ, ପିଇଲେ ଆଉ ତାପରେ ମୁଁ ଆଉ ଟିକେ ପାଣି ଦେଲି।
ହଁ, ସେଟା
ଟିକେ ପାଣି ଦେଲି, ଲୁଣ ଟିକେ ଦେବି।
ଟିକେ ଲୁଣ ଆଣୁ। ତରକାରୀ ବେଷ୍ଟ, ଶାଗ ତ କହିବ ନାହିଁ, ଡାଲି ତାଠୁ ଅଲଗା।
ଦଉଛି।
ପୁରା ରଙ୍ଗବତୀ ରାନ୍ଧିଲା ହେଇଛି।
ଏଇ ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି ମୋର କ୍ରାବ୍ କରି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର କ୍ରାବ୍ କରି ହେଇଗଲା। ମୁଁ ବି ଗୋଟେ ବାଉଲରେ ସର୍ଭ କରିଦେଲି। ଆମେ ଖାଇବୁ। ଆକ୍ଚୁଆଲି ଇଏ ଆସିନାହାନ୍ତି, ଇଏ ଆସିଲେ କେତେବେଳେ ଖାଇବୁ। ଆଉ ତ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye. ଆଉ ମୋ କ୍ରାବ୍ କରିଟା ନା ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ଆମେ ଖାଇଲୁ, ଏନ୍ଜୟ କଲୁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବେ କହିଲେ। Bye bye.